ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। Welcome to my channel Online Education. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସମୟରେ ଆପଣଙ୍କର କାର୍ଯ୍ୟ କ'ଣ, ଆପଣ କ'ଣ କରିବେ ନା ଦୁଇଟା କଥା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମ ହେଉଛି ଟିଚର୍ସ ଡାଏରୀ ଆପଣ ନିଜର ମେନସନ୍ କରିବେ କ୍ଲାସ୍ରେ ଏବଂ ୱାର୍କସିଟ୍ ଆସେସମେଣ୍ଟ ରେଜିଷ୍ଟର କରିବେ ପିଲାଙ୍କୁ ଏଭାଲୁଏସନ୍ କରିବା ପାଇଁ। ଏବଂ ଏ ଦୁଇଟାର PDF file ମଧ୍ୟ ମୁଁ ଦେଇଛି ଆପଣଙ୍କୁ, ଆପଣ ପାଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ପ୍ରଥମେ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଏବଂ ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ଏଇ ଯେଉଁ ଫର୍ମଟା ଦେଖୁଛନ୍ତି, ଏଇଟା ହେଉଛି Teachers Daily Diary on Virtual Classes। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡାଏରୀ, ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ନିହାତି ଦରକାର ଅଛି। କାହିଁକିନା ଯେତେବେଳେ ଇନ୍ସପେକ୍ସନ୍ ହେବ, ଭିଜିଟ୍ କରିବେ ବିଓ, ଡିଓ ବା ଅଥରିଟି ମାନେ, ସେମାନେ ଏଇଟାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ସେମାନେ ଆପଣଙ୍କୁ ମଗେଇବେ, ଆପଣଙ୍କୁ ନିଶ୍ଚିତ ଭାବରେ କହିବେ। ତେଣୁ ଏଠି ଲେଖିବେ name of teacher, school name ଏବଂ ବ୍ଲକ୍ ନେମ୍ ଏଠି ମେନସନ୍ ଅଛି। ତାର ମୁଁ ମେନ୍ କେଉଁ କଲମ ଗୁଡ଼ା ରହିଛି, ସେ କଲମ ଗୁଡ଼ାକୁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଏଠି ଡେଟ୍ ଲେଖିବେ, ତାର କ୍ଲାସ୍ ଅଛି, ପିରିୟଡ଼ ଅଛି, ସବଜେକ୍ଟ, ଟପିକ୍, ସବ୍ ଟପିକ୍ ବା କନସେପ୍ଟ ରଖିବେ। Total number of beneficiary in class, ଅର୍ଥାৎ ଷ୍ଟୁଡେଣ୍ଟସ୍ କେତେ, ସରି, ବେନିଫିସିଆରୀ ନୁହଁ, ଷ୍ଟୁଡେଣ୍ଟସ୍ କେତେ ଅଛି କ୍ଲାସ୍ରେ ଅଛି। Total number of students joined virtual classes, WhatsApp ଗ୍ରୁପ୍ରେ କେତେ ଜଣ ଅଛନ୍ତି, any extra class, doubt class ନେଇଛନ୍ତି ୟେସ୍ ନୋ, ଆଉ total number students join in the and out classes ଏଠି ମଧ୍ୟ ଲେଖିବେ। ତାପରେ have you prepare any worksheet ବା ଆସେସମେଣ୍ଟ ଟେଷ୍ଟ ପାଇଁ କିଛି ପ୍ରିପେୟାର କରିଛନ୍ତି କି ଦେଖିବେ। ଆଉ ଯଦି ଆପଣ if visited any student home, କୌଣସି ପିଲାଙ୍କ ଘରକୁ ଯଦି ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ତାଙ୍କର ନାଁ, ହ୍ୱାଟ୍ସଆପ୍ ନମ୍ବର ଲେଖିବେ। ଏବଂ ଯଦି କୌଣସି ପିଲାଙ୍କୁ ବା ଗାର୍ଡ଼ିଆନକୁ କଣ୍ଟାକ୍ଟ କରୁଛନ୍ତି, ତାହାର ନାଁ ଏବଂ ହ୍ୱାଟ୍ସଆପ୍ ନମ୍ବର ଲେଖିବେ। ତାପରେ ରିମାର୍କ କଲମ ଅଛି। ତେଣୁ ଏଇ ଫର୍ମାଟ୍ଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଫର୍ମାଟ୍, ଯେଉଁଟାକି ଆପଣଙ୍କୁ ନିହାତି କରିବାକୁ ପଡ଼ିବ ଭାର୍ଚୁଆଲ୍ କ୍ଲାସ୍ ସମୟରେ। ତେଣୁ ଏଇଟା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଏହାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରି ରଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ୟୁଟ୍ୟୁବ୍ ୱାର୍କସିଟ୍ ଆସେସମେଣ୍ଟ ରେଜିଷ୍ଟାର। ଏଇଟା ଦେଖନ୍ତୁ, ଆପଣଙ୍କର ରହିଛି କ୍ଲାସ୍ ୱାଇଜ୍, ସବଜେକ୍ଟ ୱାଇଜ୍ ଏବଂ ପ୍ରତି ଡେ ୱାଇଜ୍, ଆପଣଙ୍କର ଡେ ୱାଇଜ୍ ଆସେସମେଣ୍ଟ କରିବେ ଆପଣ। ଲେଫ୍ଟ ସାଇଡ଼୍ ରହିଛି ନେମ୍ ଅଫ୍ the students. ଏ ବାଁ ପଟେ ଦେଖନ୍ତୁ, ଏଠି ନେମ୍ ଅଫ୍ the student ରହିଛି। ଏଠି ଆପଣମାନେ ଷ୍ଟୁଡେଣ୍ଟସର ନାଁ ସବୁ ଲେଖିବେ ଏଠି। ଏପଟ ହେଉଛି ଡେ ଯାଇଛି ୱାର୍କସିଟ୍ 1, 2, 3, 4, 5, 6 ଲେଖା ହେଇଛି ସବୁ। ତେଣୁ ଆପଣଙ୍କର ଏଠି କ'ଣ କରିବେ? ପିଲାଙ୍କର ନାଁ ଲେଖିବେ। ସେ ପିଲା ଏଗେନଷ୍ଟରେ ପ୍ରଥମ ଦିନ ୱାର୍କସିଟ୍ରେ ଧର MIL ବିଷୟଟା ମନେକର ଏଇଟା ହେଉଛି ସବଜେକ୍ଟ ଗୋଟେ MIL ଦେଇଗଲେ, ଏ ସବଜେକ୍ଟ MIL କେତେ ନମ୍ବର ରଖିଛି, ସେକେଣ୍ଡ ଦିନ କେତେ ନମ୍ବର, ଏମିତି ଲେଖି ଲେଖି ଯିବେ। ଏଇଟା ମଧ୍ୟ ଦାଖଲ କରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଏଇଟାକୁ ମଧ୍ୟ ଆପଣ ସମସ୍ତେ ଜାଣି ରଖିବା ଦରକାର। ଏବଂ ଏହାର PDF file description ବକ୍ସରେ ଅଛି, ସେଇଟା ମଧ୍ୟ ଡାଉନଲୋଡ଼୍ କରି ଆପଣ ନେଇପାରିବେ। ଆପଣଙ୍କୁ ମୁଁ ଯେମିତି କହିଲି ଯେ ସମସ୍ତ YouTube live video link description ବକ୍ସରେ ଅଛି ଏବଂ ଟିଚର୍ସ ଡେଲି ଡାଏରୀ ଆଉ ୱାର୍କସିଟ୍ ଆସେସମେଣ୍ଟ ରେଜିଷ୍ଟାର ଦୁଇଟାର PDF ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ମଧ୍ୟ ଡାଉନଲୋଡ଼୍ କରି ନେଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ସମସ୍ତଙ୍କ ଟିଚର୍ସ ଏବଂ ଛାତ୍ର ମଧ୍ୟରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।